ଚର୍ଚ୍ଚାରେ ରାହୁଲଙ୍କ କୁକୁର କିଣା। ରାହୁଲ ଗାନ୍ଧୀ ଦିନିକିଆ ଗସ୍ତରେ ଗୋଆ ଯାଇଥିବା ବେଳେ ଏକ ବିଦେଶୀ କୁକୁର ଆଣିଛନ୍ତି। ଖାଲି ସେତିକି ନୁହେଁ, ସେ କୁକୁର ସହ ମଧ୍ୟ ଏକ ଫଟୋ ଉଠାଇଛନ୍ତି। ସେହି ଫଟୋ ଏବେ ଖୁବ୍ ଭାଇରାଲ ହେଉଛି। ଆଉ କୁହାଯାଉଛି ରାହୁଲ ଖୁବ୍ ପଶୁପ୍ରେମୀ। ତେବେ ସେ ଆଣିଥିବା କୁକୁର ଛୁଆଟି ଜ୍ୟାକ୍ ରସେଲ ଟେରିୟର ପ୍ରଜାତିର ହୋଇଥିବା ବେଳେ ତାକୁ ମାତ୍ର 3 ମାସ ବୋଲି ଜଣାପଡ଼ିଛି। ରାହୁଲ ନିଜ ବ୍ୟସ୍ତବହୁଳ କାର୍ଯ୍ୟସୂଚୀରୁ ସମୟ ବାହାର କରି ନର୍ଥ ଗୋଆରେ କୁକୁର ବ୍ୟବସାୟ କରୁଥିବା ଏକ ଦମ୍ପତିଙ୍କ ନିକଟକୁ ଯାଇଥିଲେ। କୁକୁରଟିକୁ ବିକିଥିବା ଶିବାନୀ ପିଟ୍ରେ ନାମ୍ନୀ ମହିଳା ଓ ତାଙ୍କ ସ୍ୱାମୀ କହିଛନ୍ତି ଯେ ଆମ ଦୋକାନରୁ ରାହୁଲ ଗାନ୍ଧୀ ପୂର୍ବରୁ ଅର୍ଡର କରି ଏକ କୁକୁର ଛୁଆ ନେଇଥିବା ବେଳେ ତାହାକୁ ଫେରାଇ ଜ୍ୟାକ୍ ରସେଲ ଟେରିୟର ପ୍ରଜାତିର କୁକୁର ବାଛି ନେଇଛନ୍ତି। ଏହି ପ୍ରଜାତିର କୁକୁର ସମ୍ପର୍କରେ ଜାଣିବା ପାଇଁ ରାହୁଲ ଗାନ୍ଧୀ ପୂର୍ବରୁ ତାଙ୍କର ଜଣେ କର୍ମଚାରୀଙ୍କୁ ଆମ କେନ୍ଦ୍ରକୁ ପଠାଇଥିଲେ। ତାଙ୍କଠୁ ସବୁ ସୂଚନା ପାଇବା ପରେ ସେହି କୁକୁର ଛୁଆକୁ ବାଛିଥିଲେ। ଏଥିସହିତ ରାହୁଲ ତାଙ୍କ କେନ୍ଦ୍ରକୁ ଆସିଥିବାରୁ ସେମାନେ ବହୁତ ଖୁସି ଥିବା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।